Welcome to Swapna's Academy. Class 7ର ପିଲାମାନେ, ଆମେ ପୂର୍ବ ଦୁଇଟା କ୍ଲାସ୍ରେ ତୁମର ଯେଉଁ ସୋସିଆଲ ବହିର ଫାର୍ଷ୍ଟ ଚାପ୍ଟର, ପ୍ରଥମ ଅଧ୍ୟାୟ, ଭାରତର ଭୌଗୋଳିକ ବିବିଧତା ଚାପ୍ଟରଟିକୁ ଭଲ ଭାବେ ପଢ଼ିଥିଲେ, ବୁଝିଥିଲେ। ଆଶା କରେ କି ସମସ୍ତଙ୍କର ଯାହା ଡାଉଟ୍ ଥିବ କ୍ଲିଅର୍ ହେଇଥିବ, ସମସ୍ତେ ଭଲ ଭାବେ ବୁଝିଥିବ। ଏଇ ଚାପ୍ଟରରେ ଆମେ ଏଇ ଯେଉଁ କ୍ଲାସ୍ରେ ଆମେ ସେଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ କିଛି କରିବା, ସେ ବିଷୟରେ ପଢ଼ିବା, ଡିସ୍କସନ୍ କରିବା। ହେଲା, ଚାଲ ଷ୍ଟାର୍ଟ କରିବା ଭାରତର ଭୌଗୋଳିକ ବିବିଧତାର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ପେଜ୍ ନମ୍ବର 12 କାଢ଼, 12, ପେଜ୍ 12 କାଢ଼। ଏଇଠି ଦେଖ, ଆସ ଅନୁସନ୍ଧାନ କରିବା, ଏଇଠି ଲେଖା ହେଇଛି, ଦେଖିଲ? ଏଇ କୋଶ୍ଚିନ୍ଟା ଦେଖ, ବାଲୁକା। ତମେ ସବୁ କପି କାଢ଼, କପିରେ କ୍ୱେଶ୍ଚିନ୍ ଲେଖ, ତାର ଉତ୍ତର ବି ଲେଖିବ। ମୁଁ ଡିସ୍କସନ୍ କରିବି, ଲେଖେଇବି, ଲେଖିବ। ବାଲୁକା ସ୍ତୂପର ଆକୃତି କିପରି? ଫାର୍ଷ୍ଟ କୋଶ୍ଚିନ୍ ଲେଖ, ବାଲୁକା ସ୍ତୂପର ଆକୃତି କିପରି? ତାପରେ ଦେଇଛି ଅଲଗା ଅଲଗା କୋଶ୍ଚିନ୍ କରିକି ଏଟାକୁ ଲେଖିବ। ହେଲା, ଫାର୍ଷ୍ଟ କୋଶ୍ଚିନ୍ ଲେଖିବ ବାଲୁକା ସ୍ତୂପର ଆକୃତି କିପରି। ତାପରେ କୋଶ୍ଚିନ୍ ଲେଖିବ, ପର୍ବତ ଗୁଡ଼ିକ ପଥରରେ ତିଆରି ଓ ସେମାନେ ସ୍ଥିର। ବାଲି ପାହାଡ଼ ଗୁଡ଼ିକ ପର୍ବତ ଆକୃତି କିପରି ହୋଇଛି ଯଦି ବା ଏହା ବାଲିରେ ତିଆରି? ହେଲା, ଫାର୍ଷ୍ଟ କୋଶ୍ଚିନ୍ ତାହେଲେ ଲେଖ, ବାଲୁକା ସ୍ତୂପର ଆକୃତି କିପରି। ତାର କୋଶ୍ଚିନ୍, ସେ କୋଶ୍ଚିନ୍ ଆନ୍ସର୍ ଆମେ କରିବା। ଦେଖ, ପ୍ରଶ୍ନ 1 ଅଛି, ବାଲୁକା ସ୍ତୂପର ଆକୃତି କିପରି? ଆନ୍ସର୍ ଦେଖ, ଏଇ କୋଶ୍ଚିନ୍ ଆନ୍ସର୍ ଲେଖ। ବାଲୁକା ସ୍ତୂପ ଗୁଡ଼ିକ ସାଧାରଣତଃ ଛୋଟ ଛୋଟ ପାହାଡ଼ ପରି ଦେଖାଯାଆନ୍ତି। ପବନର ଗତି ଅନୁସାରେ ଏଗୁଡ଼ିକର ଆକୃତି ଭିନ୍ନ ଭିନ୍ନ ହୋଇଥାଏ, ଯେପରିକି ଅର୍ଦ୍ଧଚନ୍ଦ୍ରାକୃତି ବା ଲମ୍ବା ଧାଡ଼ି ପରି। ହେଲା, ବାଲୁକା ସ୍ତୂପଟା କେମିତି ଛୋଟ ଛୋଟ ପାହାଡ଼ ଭଳିଆ ଦେଖାଯାଆନ୍ତି। ସେମାନେ ପର୍ବତର ଗତି ଅନୁସାରେ ବିଭିନ୍ନ ରୂପରେ ନେଇଥାନ୍ତି, କାରଣ ସେଗୁଡ଼ା ତ ବାଲୁକା ମାନେ ବାଲି ନା, ବାଲିରେ ତିଆରି ସ୍ତୂପ, ବାଲିରେ ତିଆରି ଛୋଟ ଛୋଟ ପାହାଡ଼। ସେଗୁଡ଼ା ପବନ ହେଲେ ଉଡ଼େଇ ନେବ, ଡିଜାଇନ୍ ଚେଞ୍ଜ ହେଇଯିବ। ତେଣୁ ପବନର ଗତି ଅନୁସାରେ ଏଗୁଡ଼ିକର ଆକୃତି ଭିନ୍ନ ଭିନ୍ନ ହୋଇଥାଏ, ଯେମିତିକି ଅର୍ଦ୍ଧଚନ୍ଦ୍ରାକୃତି ହୋଇଥାଏ, ଚନ୍ଦ୍ରାକୃତି ଅର୍ଦ୍ଧଚନ୍ଦ୍ର ଭଳିଆ, ଆଉ ଲମ୍ବା ଲମ୍ବା ଧାଡ଼ି ହେଇକି ବି ହୋଇଥାଏ। ବୁଝିପାରିଲ? ସେକେଣ୍ଡରେ ଆର କୋଶ୍ଚିନ୍ଟା ଯେଉଁ କହିଥିଲି, ପର୍ବତ ଗୁଡ଼ିକ ପଥରରେ ତିଆରି ଓ ସେମାନେ ସ୍ଥିର। ବାଲି ପାହାଡ଼ ଗୁଡ଼ିକ ପର୍ବତାକୃତି କିପରି ହୋଇଛି ଯଦି ବା ଏହା ବାଲିରେ ତିଆରି? ତାର ଆନ୍ସର୍ ଦେଖ ଏଇ କୋଶ୍ଚିନ୍ର। ସେଇ ଗୋଟେ କୋଶ୍ଚିନ୍ରେ ଦୁଇଟା କୋଶ୍ଚିନ୍ ଲାଗିଥିଲା, ମୁଁ ସେଥିପାଇଁ କହିଲି ତୁମକୁ ଅଲଗା ଅଲଗା କୋଶ୍ଚିନ୍ ଲେଖିଦିଅ, ତାର ଆନ୍ସର୍ ଅଲଗା ଅଲଗା ଲେଖିଦିଅ, ତାକି ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ଉତ୍ତର ହେଉଛି, ମରୁଭୂମିରେ ପ୍ରବଳ ବେଗରେ ପବନ ବହିବା ଫଳରେ ବାଲିଗୁଡ଼ିକ ଗୋଟିଏ ସ୍ଥାନରୁ ଉଡ଼ିଯାଇ ଅନ୍ୟ ଏକ ସ୍ଥାନରେ ଜମା ହୁଏ। ଏହିପରି ଭାବରେ ବାଲି ଜମା ହୋଇ ପାହାଡ଼ ପରି ଆକୃତି ଧାରଣ କରେ। ସେଇଟାକୁ କୁହନ୍ତି ଆମେ କ'ଣ? ବାଲୁକା ସ୍ତୂପ। ଯେଉଁ ପଥର ପର୍ବତ ପରି ଏଗୁଡ଼ିକ ସ୍ଥାୟୀ ନୁହନ୍ତି। ପଥର ପର୍ବତ କ'ଣ, ତାକୁ ହଲେଇ ପାରିବନି, ପବନ ଆସିଲେ ତାକୁ ହଲେଇ ପାରିବ? ସେ ପୁରା ଷ୍ଟ୍ରଙ୍ଗ ହେଇକି ଥିବ। କିନ୍ତୁ ଏଗୁଡ଼ା ଯେହେତୁ, ଏଇ ପାହାଡ଼ ଗୁଡ଼ା ଯେହେତୁ ବାଲିରେ ତିଆରି, ତେଣୁ ପବନର ଦିଗ ବଦଳିଲେ ଏଇ ବାଲି ପାହାଡ଼ ଗୁଡ଼ିକ ସ୍ଥାନ ଓ ଆକୃତି ମଧ୍ୟ ବଦଳିଯାଏ। ହେଲା, ପଥରର ପର୍ବତ ଯେମିତି ଷ୍ଟ୍ରଙ୍ଗ, ଏଇ ପର୍ବତ ଗୁଡ଼ାକ ସେତେ ଷ୍ଟ୍ରଙ୍ଗ ନୁହନ୍ତି, କାରଣ ଏ ତ ବାଲି ନା। ତେଣୁ ପବନ ଯେତେ ଯୁଆଡ଼େ ବହିବ, ପବନ ଦିଗ ବଦଳିଗଲେ ସେ ପାହାଡ଼ ଗୁଡ଼ିକ ସ୍ଥାନ ବି ବଦଳିଯିବ, କାରଣ ବାଲି ଉଡ଼ିଯିବ ଆଉ ଆକୃତି ମଧ୍ୟ ଉଡ଼ିଯିବ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ, 19 ନମ୍ବର ପେଜ୍। 19 ନମ୍ବର ପେଜ୍ରେ ଅଛି ଆସ ଅନୁସନ୍ଧାନ କରିବା। ଏଇ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ ଦେଇଛି? ଭାରତର ପ୍ରାକୃତିକ ମାନଚିତ୍ର, ସ୍କୁଲ ଆଟଲାସ୍ କିମ୍ବା କାନ୍ଥଟଙ୍ଗା ମାନଚିତ୍ରକୁ ଅନୁଧ୍ୟାନ କରି ବଙ୍ଗୋପସାଗରରେ ପଡ଼ିଥିବା 5 ଗୋଟି ନଦୀର ନାମ ଲେଖ। ଯେଉଁ ନଦୀ ଗୁଡ଼ା କି କେଉଁଠି ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ଭାରତ ଉପକୂଳ ରାଜ୍ୟଗୁଡ଼ିକୁ ଖୋଜି ବାହାର କର ଏବଂ ପଶ୍ଚିମ ଓ ପୂର୍ବ ଉପକୂଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା 3 ନମ୍ବର କୋଶ୍ଚିନ୍ ଦେଇ ଲେଖ। କ'ଣ ଲେଖିବ? ବଙ୍ଗୋପସାଗରରେ ପଡ଼ିଥିବା 5ଟି ନଦୀର ନାମ ଲେଖ। ଏଇଟା ହେଲା କୋଶ୍ଚିନ୍। ହେଲା, ଏଇଟା କୋଶ୍ଚିନ୍ ନମ୍ବର 3। ସେଇ ଦୁଇଟା ତମକୁ 1 2 କରିକି ଲେଖ, ଏଇଟା 3। ସବୁ କପିରେ ଲେଖ, ପଢ଼ିବ। ବଙ୍ଗୋପସାଗରରେ ପଡ଼ିଥିବା 5ଟି ନଦୀର ନାମ ଲେଖ। ତାପରେ ଦେଇଛି, ଏଥିରେ ଦେଇଛି ଆଉ ଗୋଟେ, ନଦୀ ଗୁଡ଼ିକ ଉପକୂଳ ନିକଟରେ ଅନେକ ସ୍ରୋତରେ ବା ଭାଗରେ ବିଭକ୍ତ ହେଲେ ଏହାକୁ କ'ଣ କୁହାଯାଏ? ଏଇଟା ତାପର କୋଶ୍ଚିନ୍ଟା। ସବିଶେଷ ଜାଣିବା ପାଇଁ ତୁମ ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କର। ଏଇଟା ଗୋଟେ କୋଶ୍ଚିନ୍ ବାହାରିଲା, ଏଇଟା ଆଉ ଗୋଟେ। ନଦୀ ଗୁଡ଼ିକ ଉପକୂଳ ନିକଟରେ ଅନେକ ସ୍ରୋତରେ ବା ଭାଗରେ ବିଭକ୍ତ ହେଲେ ଏହାକୁ କ'ଣ କୁହାଯାଏ? ଏଇ ଦୁଇଟା କୋଶ୍ଚିନ୍ ପାଇଲ। ତାର ଆନ୍ସର୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ଦେଖିବା କ'ଣ? ବଙ୍ଗୋପସାଗରରେ ପଡ଼ିଥିବା 5 ଗୋଟି ନଦୀର ନାମ ଲେଖ।
ଦେଖ, ଦେଇଛି ବଙ୍ଗୋପସାଗରରେ ପଡ଼ିଥିବା 5 ଗୋଟି ନଦୀର ନାମ ଲେଖ। ଏଇ କୋଶ୍ଚିନ୍ଟା 3 ନମ୍ବର କୋଶ୍ଚିନ୍ ଲେଖିକି ଆନ୍ସର୍ ଲେଖ। ବଙ୍ଗୋପସାଗରରେ ପଡ଼ିଥିବା 5ଟି ପ୍ରମୁଖ ନଦୀ ହେଲା ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ବଙ୍ଗୋପସାଗର ଆମର କେଉଁ ପଟେ ଅଛି? ମାନଚିତ୍ରର ପୂର୍ବ ପଟେ ଅଛି, ଏଇ ସାଇଡ଼୍ରେ ଅଛି। ତ ଯେଉଁ ନଦୀ ଗୁଡ଼ିକ ପୂର୍ବାଭିମୁଖୀ ନଦୀ, ସେମାନେ ସବୁ ଯାଇକି କେଉଁଠି ପଡ଼ୁଛନ୍ତି? ବଙ୍ଗୋପସାଗରରେ। ତାହେଲେ ସେ ନଦୀ ନାଁ ଆଉଥରେ କହିଦେଉଛି, ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ହେଲା, ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ ଆଉ ଆମ ଓଡ଼ିଶାର ଯେଉଁଟା ମହାନଦୀ। ମନେ ରହିଲା? ତାପରେ କୋଶ୍ଚିନ୍ ଦେଖିବା। ନଦୀ ଗୁଡ଼ିକ ଉପକୂଳ ନିକଟରେ ଅନେକ ସ୍ରୋତରେ ବିଭକ୍ତ ହେଲେ ଏହାକୁ କ'ଣ କୁହାଯାଏ? ତାପର କୋଶ୍ଚିନ୍ ଯେଉଁଟା ଥିଲା 2 ନମ୍ବର କୋଶ୍ଚିନ୍ ଦେଖ ଏଇଟା। ନଦୀ ଗୁଡ଼ିକ ଉପକୂଳ ନିକଟରେ ଅନେକ ସ୍ରୋତରେ ବିଭକ୍ତ ହେଲେ ତାହାକୁ କ'ଣ କୁହାଯାଏ? ନଦୀ ଗୁଡ଼ିକ ଉପକୂଳ ନିକଟରେ ଅନେକ ଶାଖାରେ ବିଭକ୍ତ ହେଲେ ତାହାକୁ ଶାଖା ନଦୀ କୁହାଯାଏ ଏବଂ ଏଇ ଅଞ୍ଚଳରେ ପ୍ରାୟତଃ ତ୍ରିକୋଣ ଭୂମି ଦେଖାଯାଏ। ହେଲା, ନଦୀ ଗୁଡ଼ିକ ଉପକୂଳ ନିକଟରେ ଶାଖାରେ, ଉପକୂଳ ନିକଟରେ ଅନେକ ଶାଖାରେ ବିଭକ୍ତ ହେଲେ କ'ଣ କହିବା? ଶାଖା ନଦୀ କହିବା ବା ଡିଷ୍ଟ୍ରିବ୍ୟୁଟାରିଜ୍ କହିବା। ଆଉ ଏଇ ଅଞ୍ଚଳରେ ପ୍ରାୟତଃ ତ୍ରିକୋଣ ଭୂମି ସୃଷ୍ଟି ହୁଏ। ତ୍ରିକୋଣ ଭୂମି ମାନେ କ'ଣ? ଡେଲ୍ଟା ଯାହାକୁ କହୁଛୁ, ଆମେ ପଢ଼ିଛେ ତ୍ରିକୋଣ ଭୂମି, ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ତୁମର ଅଭ୍ୟାସ କାର୍ଯ୍ୟରେ ଥିବ ନେକ୍ସଟ କୋଶ୍ଚିନ୍, ସେଇଟା ଦେଖିବା ଚାଲ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ, ପେଜ୍ ନମ୍ବର କେତେ ଅଛି? 24। ହେଲା, ପେଜ୍ ନମ୍ବର 24, ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ ଏଇଟା କାଢ଼, ଏଇଟା ଲେଖ କୋଶ୍ଚିନ୍, ବହିରୁ ଦେଖି କୋଶ୍ଚିନ୍ ଲେଖ, ଆନ୍ସର୍ ଡିସ୍କସନ୍ କରି ଲେଖିବ। ଦେଇଛି 1 ନମ୍ବର କୋଶ୍ଚିନ୍, ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ? ଭୌଗୋଳିକ ବୈଶିଷ୍ଟ୍ୟ ପଢ଼େଇଛି, ଭୌଗୋଳିକ ବିବିଧତା ଯେଉଁଟା। ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ? ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? ଖାଲି ତୁମ ଯାହା ଇଚ୍ଛା ଲେଖିଦେବନି, ସେଗୁଡ଼ା କାହିଁକି ତୁମେ ଗୁରୁତ୍ୱପୂର୍ଣ୍ଣ କହୁଛ ସେଗୁଡ଼ାକ ବି ଲେଖିବ। ଚାଲ ଆନ୍ସର୍ ଦେଖିବା କ'ଣ ହେବ ତାର, ଡିସ୍କସନ୍ କରିବା। ଦେଖ, ମୋ ମତରେ ଭାରତର ଦୁଇଟି ଆନ୍ସର୍ ହେଉଛି ଏଇଟା। ମୋ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ ହେଉଛି କ'ଣ? ବରଫାକୃତ ହିମାଳୟ ପର୍ବତ ଅଞ୍ଚଳ, ଆଉ ଗୋଟେ ହେଲା ନଦୀମାନଙ୍କ ଦ୍ୱାରା ଗଠିତ ସମତଳ ଅଞ୍ଚଳ। ଦୁଇଟା ବୈଶିଷ୍ଟ୍ୟ କ'ଣ ହେଲା? ବରଫାବୃତ ହିମାଳୟ ପାର୍ବତ୍ୟମାଳା ଏବଂ ନଦୀମାନଙ୍କ ଦ୍ୱାରା ଗଠିତ ସମତଳ ଅଞ୍ଚଳ। ବରଫାବୃତ ହିମାଳୟ ପର୍ବତମାଳା କେଉଁଠି ଅଛି? ଏହା ଭାରତର ଉତ୍ତର ଦିଗରେ ଏବଂ ପ୍ରାକୃତିକ ପ୍ରାଚୀର ଭାବେ ରହିଛି। ହିମାଳୟ ଆମର କହୁଥିଲି ପ୍ରାକୃତିକ ପ୍ରାଚୀର କହିଥିଲି ନା, କାରଣ କାହିଁକି ତାକୁ ପ୍ରାକୃତିକ ପ୍ରାଚୀର କୁହାଯାଏ ବୋଲି ସେଇଟା ଟପିକ୍ଟା ବୁଝେଇଲା ବେଳେ କହିଥିଲି ଚାପ୍ଟର, ସେଇଟା ଭଲସେ ଶୁଣିବ, ପୂର୍ବ ଭିଡ଼ିଓ ଦେଖିବ, ତାପରେ କୋଶ୍ଚିନ୍ ଆନ୍ସର୍ କରିବ। ତାପରେ ନଦୀମାନଙ୍କ ଦ୍ୱାରା ଗଠିତ ସମତଳ ଭୂମି ଯେଉଁଟା ଗାଙ୍ଗେୟ ସମତଳ ଭୂମି ଉତ୍ତରରେ, ଏଇ ଅଞ୍ଚଳ ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଏଇ ଅଞ୍ଚଳ ଗୁଡ଼ିକ କୃଷି କାର୍ଯ୍ୟ ପାଇଁ ଅତ୍ୟନ୍ତ ଉପଯୁକ୍ତ। ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେବାର କାରଣ ସେଗୁଡ଼ା ବି ପଢ଼ିବା, ଗୁରୁତ୍ୱପୂର୍ଣ୍ଣ କାହିଁକି। ହିମାଳୟ କ'ଣ କରିଛି? ସୁରକ୍ଷା ଓ ଜଳର ଉତ୍ସ। ହିମାଳୟ ପର୍ବତମାଳା ଆମକୁ ଶୀତଳ ପବନରୁ ରକ୍ଷା କରେ ଏବଂ ଅନେକ ବାରମାସୀ ନଦୀର ଆଧାର ଅଟେ, ଯାହା ଚାଷ କାର୍ଯ୍ୟରେ ସାହାଯ୍ୟ କରେ। ସେକେଣ୍ଡ ହେଲା ଜୀବିକା ଓ ସଂସ୍କୃତି। ସେକେଣ୍ଡଟା ଯେଉଁଟା ସମତଳ ଭୂମି। ଉର୍ବର ସମତଳ ଅଞ୍ଚଳ ଗୁଡ଼ିକରେ ପ୍ରଚୁର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ, ଯାହା ଲୋକମାନଙ୍କୁ ଜୀବିକା ଯୋଗାଇଥାଏ। ଏହି ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ ଆମର ଜୀବନଶୈଳୀ ଓ ପୋଷାକ ଏବଂ ସମୃଦ୍ଧ ସଂସ୍କୃତିକୁ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଇ ଦୁଇଟା କାରଣ ପାଇଁ କ'ଣ ଭୌଗୋଳିକ ବୈଶିଷ୍ଟ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ ରହିଛି ଭାରତର ଦୁଇଟା, ବରଫାବୃତ ହିମାଳୟ ପର୍ବତମାଳା ଆଉ ଗୋଟେ ନଦୀମାନଙ୍କ ଦ୍ୱାରା ଗଠିତ ସମତଳ ଭୂମି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲ ଦେଖିବା। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଯଦି ହିମାଳୟ ନଥାନ୍ତା ଭାରତ କିପରି ଦେଖାଯାଇଥାନ୍ତା ବୋଲି ତୁମେ ଭାବୁଛ? ଯଦି ଆମର ହିମାଳୟ ଅଛି ବୋଲି ଆମର କେତେ ସାରା ଉପକାର ହେଉଛି, ଭାରତର ରୂପରେଖ ଚେଞ୍ଜ ହେଇଯାଇଛି। ଯଦି ହିମାଳୟ ନଥାନ୍ତା ତାହେଲେ ଭାରତ କେଉଁ ଭଳିଆ ଅବସ୍ଥା ହେଇଥାନ୍ତା? ଏ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ହେଲା, ଚାଲ ତାର ଆନ୍ସର୍ କ'ଣ ହେବ ତାହେଲେ ଡିସ୍କସନ୍ କରିବା। ଦେଖ, ଯଦି ହିମାଳୟ ନଥାନ୍ତା ଭାରତ କିପରି ଦେଖାଯାଇଥାନ୍ତା? ଯଦି ହିମାଳୟ ପର୍ବତମାଳା ନଥାନ୍ତା ତେବେ ଭାରତର ଅବସ୍ଥା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା। ଯେମିତିକି ଶୀତଳ ମରୁଭୂମି, ମଧ୍ୟ ଏସିଆରୁ ଆସୁଥିବା ଅତି ଶୀତଳ ପବନକୁ ହିମାଳୟ ଅଟକାଇ ପାରନ୍ତାନି।
ଫଳରେ ଭାରତ ଏକ ବରଫାବୃତ ଶୀତଳ ମରୁଭୂମିରେ ପରିଣତ ହୋଇଥାନ୍ତା। ଯଦି ହିମାଳୟ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଭାରତ ଗୋଟେ ଶୀତଳ ମରୁଭୂମିରେ ପରିଣତ ହେଇଯାଇଥାନ୍ତା। ହିମାଳୟ ଅଛି ବୋଲି ସେ ଯେଉଁ ଆସୁଛି ମଧ୍ୟ ଏସିଆରୁ ଶୀତଳ ପବନକୁ ଅଟକେଇ ଦେଉଛି। କିନ୍ତୁ ଯଦି ହିମାଳୟ ନଥାନ୍ତା, ସେ ପବନ ଆଉ ଅଟକିଥାନ୍ତା କି? ଡାଇରେକ୍ଟ ଭାରତରେ ଆସି ବରଫାକୃତ ଶୀତଳ ମରୁଭୂମି ପୁରା ହେଇଥାନ୍ତା, ଲୋକ ବାକ ଆଉ ବଞ୍ଚି ପାରିନଥାନ୍ତେ। ତାପରେ ଆଉ କ'ଣ ହେଇଥାନ୍ତା? ବୃଷ୍ଟିପାତ, ମୌସୁମୀ ବାୟୁ ବାଧାପ୍ରାପ୍ତ ହୋଇପାରନ୍ତା ନାହିଁ, ଯାହାଫଳରେ ଭାରତରେ ଏତେ ପରିମାଣର ବୃଷ୍ଟିପାତ ହୁଅନ୍ତା ନାହିଁ। ତାପରେ ନଦୀ, ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଭଳି ଚିରସ୍ରୋତା ନଦୀ ଗୁଡ଼ିକ ସୃଷ୍ଟି ହୋଇପାରିନଥାନ୍ତି। ହିମାଳୟରୁ ଯେଉଁ ନଦୀ ଗୁଡ଼ାକ ସୃଷ୍ଟି ହେଇଛି, ସେଗୁଡ଼ାକ ଆମେ ଚିରସ୍ରୋତା କହୁଛୁ, କାରଣ ସେଥିରେ ବର୍ଷ ସାରା ଜଳପୂର୍ଣ୍ଣ ହୋଇଥାଏ। ହିମାଳୟର ଯେଉଁ ବରଫ ତରଳେ ଜଳରେ ପରିଣତ ହୁଏ। କିନ୍ତୁ ଯଦି ହିମାଳୟ ହିଁ ନଥାନ୍ତା, ତାହେଲେ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଏସବୁ ନଦୀ କେମିତି ସୃଷ୍ଟି ହେଇପାରିଥାନ୍ତା? ସେଇଟା ବି ହେଇପାରିନଥାନ୍ତା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Question number 3। Question number 3 ଅଛି, ଭାରତକୁ ଏକ ଉପମହାଦେଶ କାହିଁକି କୁହାଯାଏ? କାହିଁକି କୁହାଯାଏ? ଆନ୍ସର ଦେଖ, ଭାରତ ଏକ ବିଶାଳ ଦେଶ। ଏହାର କ୍ଷେତ୍ରଫଳ, ଭୌଗୋଳିକ ବିବିଧତା, ଭିନ୍ନ ଭିନ୍ନ ଜଳବାୟୁ ଏବଂ ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ଏହା ଏସିଆର ଅନ୍ୟ ଅଞ୍ଚଳରୁ ସ୍ୱତନ୍ତ୍ର ଦେଖାଯାଏ। ଏହି ସମସ୍ତ ବୈଶିଷ୍ଟ୍ୟ ଏକ ମହାଦେଶ ସହ ସମାନ ହୋଇଥିବାରୁ ଏହାକୁ ଉପମହାଦେଶ କୁହାଯାଏ। ହେଲା, ମନେ ରହିଲା? ଭାରତ ଗୋଟେ ବିଶାଳ ଦେଶ। ଏହାର କ୍ଷେତ୍ରଫଳ, ଭୌଗୋଳିକ ବିବିଧତା, ଭିନ୍ନ ଭିନ୍ନ ଜଳବାୟୁ ଏବଂ ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ଏହା ଏସିଆର ଅନ୍ୟ ଅଞ୍ଚଳରୁ ସ୍ୱତନ୍ତ୍ର ଦେଖାଯାଏ। ଏହି ସମସ୍ତ ବୈଶିଷ୍ଟ୍ୟ ଏକ ମହାଦେଶ ସହ ସମାନ ହୋଇଥିବାରୁ ଏହାକୁ ଉପମହାଦେଶ କୁହାଯାଏ। ଆହୁରି ଗୋଟେ କାରଣ ବି ଲେଖିପାରିବ। ଦେଖ, ଭାରତ ଗୋଟେ ବଡ଼ ଦେଶ, ତାର ଯେଉଁ ପଡ଼ୋଶୀ ଦେଶ ଛଅଟା ଯେଉଁ ଅଛି, ଚୀନ, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ, ମିଆଁମାର, ନେପାଳ, ଏଗୁଡ଼ା ସବୁ, ସେଇମାନଙ୍କୁ ନେଇକି ଭାରତ ଗୋଟେ ଉପମହାଦେଶ ଗଠନ କରିଛି ବା ସୃଷ୍ଟି ହେଇଛି। ଭାରତକୁ ଆମେ ଉପମହାଦେଶ କହୁ ସେମାନଙ୍କ ସହିତ ମିଶିକି ଥିବାରୁ। ଏଇଟା ବି ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଏଇଟା ଦେଖ, ଏଇଟା ଆମେ ଏବେ ପଢ଼ିଲେ, ଭାରତକୁ ଏକ କ୍ଷୁଦ୍ର ମହାଦେଶ କୁହାଯାଏ। ମହାଦେଶ, କ୍ଷୁଦ୍ର ମହାଦେଶ ଯାହା, ଉପମହାଦେଶ ସେଇଆ। ମୁଁ କ୍ୱେଶ୍ଚିନ୍ଟା ଠିକ୍ରେ ପଢ଼ିନଥିଲି। କ୍ଷୁଦ୍ର ମହାଦେଶ ସେମ୍, ଆନ୍ସର୍ ସେମ୍ ହେଲା। ମହାଦେଶ ଗୁଡ଼ା ଯେମିତି ବଡ଼ ବଡ଼, ତାଠୁ ଛୋଟ ଟିକେ ଉପମହାଦେଶ ବା କ୍ଷୁଦ୍ର ମହାଦେଶ। ଆଉ ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାରେ ଯେକୌଣସି ଗୋଟିଏ ନଦୀର ଉତ୍ପତ୍ତି ସ୍ଥଳୀରୁ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଅନୁସରଣ କର। ଲୋକମାନେ ନଦୀକୁ କି କି ଉପାୟରେ ବ୍ୟବହାର କରିପାରିବେ, ତାହା ଶ୍ରେଣୀରେ ଆଲୋଚନା କର। ସେଇଟା ଛାଡ଼। ତାପରେ ଦେଇଛି, ଭାରତର ଦକ୍ଷିଣାଂଶକୁ କାହିଁକି ଏକ ଉପଦ୍ୱୀପୀୟ ମାଳଭୂମି କୁହାଯାଏ? ଭାରତର ଦକ୍ଷିଣ ଅଂଶକୁ କାହିଁକି ଏକ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ? ଚାଲ, ଏଗୁଡ଼ାକର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆନ୍ସର୍ କ'ଣ ଅଛି ଜାଣିବା। ଆନ୍ସର୍ ଦେଖିବା ଚାଲ। ଯେଉଁଟା ଦେଇଥିଲା 4 ନମ୍ବର କ୍ୱେଶ୍ଚିନ୍ଟା ଦେଖ, ଓଡ଼ିଶାର ଗୋଟେ ନଦୀ ପଥର ଗତିବିଧି ଲକ୍ଷ୍ୟ କର, ଓଡ଼ିଶାର ଲୋକମାନେ ଏହାକୁ କେଉଁ ଉପାୟରେ ବ୍ୟବହାର କରୁଛନ୍ତି ସେଇଟା ଲେଖ। ଏଇଟା ଦେଖ, ଓଡ଼ିଶାର ଗୋଟେ ନଦୀ ହେଲା ମହାନଦୀ। ମହାନଦୀଟା ଓଡ଼ିଶାର ନଦୀ କି ନାହିଁ? ତାର ଗତିପଥକୁ ଲକ୍ଷ୍ୟ କରିକି ଆମେ କ'ଣ ଲେଖିପାରିବା? ଏହା ଛତିଶଗଡ଼ର ସିହାୱା ପର୍ବତରୁ ବାହାରି ଓଡ଼ିଶା ଦେଇ ପ୍ରବାହିତ ହୋଇ କେଉଁଠି ପଡ଼ିଛି? ବଙ୍ଗୋପସାଗରରେ ପଡ଼ିଛି। ଏଇଟା ହେଲା ତାର ଗତିପଥ। ଓଡ଼ିଶାର ଲୋକମାନେ ତାକୁ କିପରି ବ୍ୟବହାର କରୁଛନ୍ତି, ତାର ବ୍ୟବହାର ଲେଖିବା। ଚାଷ ପାଇଁ ଜଳସେଚନ, ପାନୀୟ ଜଳ ଯୋଗାଣ, ହୀରାକୁଦ ବନ୍ଧ ଦ୍ୱାରା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ଏବଂ ଜଳପଥରେ ପରିବହନ ପାଇଁ ଏହାକୁ ବ୍ୟବହାର କରାଯାଉଛି। ହେଲା 4 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଭାରତର ଦକ୍ଷିଣାଂଶକୁ କାହିଁକି ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ? ଏଇଟା ଥିଲା 5 ନମ୍ବର କ୍ୱେଶ୍ଚିନ୍। ତାର ଆନ୍ସର ଦେଖ ଏଇଟା। ତାର ଆନ୍ସର ହେଲା, ଉପଦ୍ୱୀପ କାହିଁକି? କାରଣ ଏହି ଅଞ୍ଚଳର ତିନି ପାର୍ଶ୍ୱରେ ସମୁଦ୍ର। ଭାରତର ତିନି ପାର୍ଶ୍ୱରେ ସମୁଦ୍ର ନା, କ'ଣ କ'ଣ ଅଛି? ପୂର୍ବରେ ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି, ଆଉ ଦକ୍ଷିଣରେ ଭାରତ ମହାସାଗର ଅଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। କିନ୍ତୁ ଉପଦ୍ୱୀପୀୟ ମାଳଭୂମି କାହିଁକି କୁହାଯାଏ? ମାଳଭୂମି କାହାକୁ କୁହାଯାଏ ନା, ଏଇଟା ହେଲା ଉପଦ୍ୱୀପ କହିବାର କାରଣ। ମାଳଭୂମି କହିବାର କାରଣ ହେଉଛି ଏହି ଅଞ୍ଚଳଟି ସମତଳ ନୁହେଁ। କେଉଁ ଅଞ୍ଚଳ? ଦକ୍ଷିଣାଂଶ ସମତଳ ନୁହେଁ, ବରଂ ଏହା ଏକ ଉଚ୍ଚ ସମତଳ ଭୂମି ବା ପାହାଡ଼ିଆ ଅଞ୍ଚଳ ଅଟେ। ତେଣୁ ଏହାକୁ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 6 ନମ୍ବର, 5 ନମ୍ବର ସରିଲା, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏହି ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଘୋଷିତ କେଉଁ ଐତିହାସିକ ତୁମକୁ ଅତ୍ୟନ୍ତ ଭଲ ଲାଗିଲା, ତାର ଆକର୍ଷଣୀୟ ଏକ ଅନୁଚ୍ଛେଦ ମାଧ୍ୟମରେ ବର୍ଣ୍ଣନା କର। ଏଇ ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଯେଉଁ ଘୋଷିତ ହେଇଛି ଐତିହାସିକ ସ୍ଥାନ ସବୁ, ତା ଭିତରୁ କେଉଁ ଐତିହାସିକଟା ତୁମକୁ ଭଲ ଲାଗିଲା, ତା କାହିଁକି ଭଲ ଲାଗିଲା, ମାନେ ତାର ଆକର୍ଷଣୀୟତା କ'ଣ, ତାକୁ ବର୍ଣ୍ଣନା କର। ତାହେଲେ ଦେଖିବା, ତାହେଲେ ଆନ୍ସର୍ କ'ଣ ହେବ, ଆନ୍ସର୍ ଡିସ୍କସନ୍ କରିବା। ଦେଖ, ୟୁନେସ୍କୋ ଐତିହାସିକ ସ୍ଥଳ ଉଦାହରଣ ଦିଆଯାଇଛି ଆମ ଓଡ଼ିଶାର କ'ଣ? କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ହେଲା, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର, ସେଇଟା ୟୁନେସ୍କୋ ଦ୍ୱାରା ଘୋଷିତ ଗୋଟେ ଐତିହାସିକ ସ୍ଥଳ। କାହିଁକି? ମୋତେ ଯେଉଁଟା ଭଲ ଲାଗିଲା ମୁଁ ଲେଖିଲି, ତୁମକୁ ଯେଉଁଟା ଭଲ ଲାଗିବ ତୁମେ ବର୍ଣ୍ଣନା କରି ଲେଖିପାରିବ। ମୋତେ କୋଣାର୍କର ସୂର୍ଯ୍ୟ ମନ୍ଦିର ଭଲ ଲାଗିଲା, କାରଣ ଏହା ଏକ ବିଶାଳ ରଥ ଆକୃତିର ମନ୍ଦିର। ଏଇଟା ହେଉଛି ମୋତେ କୋଣାର୍କ ସୂର୍ଯ୍ୟ ମନ୍ଦିର ସବୁଠୁ ଭଲ ଲାଗିଲା, କାରଣ ଏହା ଏକ ବିଶାଳ ରଥାକୃତି ମନ୍ଦିର, ଯେଉଁଥିରେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଏହାର ଚକ ଗୁଡ଼ିକ ସମୟ ନିରୂପଣ କରିବାରେ ସାହାଯ୍ୟ କରେ। ଏହା ଓଡ଼ିଶାର କଳା ଓ ସ୍ଥାପତ୍ୟର ଏକ ଶ୍ରେଷ୍ଠ ନିର୍ଦ୍ଦେଶନ। ସେଥିପାଇଁ ମୋତେ ୟୁନେସ୍କୋ ଦ୍ୱାରା ଘୋଷିତ ହୋଇଥିବା ଐତିହାସିକ ସ୍ଥଳ ମଧ୍ୟରୁ କୋଣାର୍କର ସୂର୍ଯ୍ୟ ମନ୍ଦିରଟା ଭଲ ଲାଗେ। ହେଲା, ପାଇଲେ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଅଛି ପଢ଼ିବା। Question number 7। Question number 7ରେ ଦେଇଛି, ଉକ୍ତ ପୁସ୍ତକରେ ଶେଷ ଭାଗରେ ଥିବା ଭାରତର ଦୁଇ ଗୋଟି ପ୍ରାକୃତିକ ଓ ରାଜନୈତିକ ମାନଚିତ୍ରକୁ ଦେଖ। ବର୍ତ୍ତମାନ ତୁମେ କେଉଁ ସ୍ଥାନରେ ରହିଛ ତାହା ଚିହ୍ନଟ କର। ସେହି ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କର। ବର୍ଣ୍ଣନା କରିବା ପାଇଁ ତୁମେ କେଉଁ ଭୌତିକ ଲକ୍ଷଣ ଉପରେ ଗୁରୁତ୍ୱ ଦେବ? ତାହେଲେ ପ୍ରାକୃତିକ ରାଜନୈତିକ ଦୁଇଟା ମାନଚିତ୍ର ଅଛି, ତାକୁ ଦେଖିକି କହିବ ତୁମେ ବର୍ତ୍ତମାନ କେଉଁ ସ୍ଥାନରେ ଅଛ, ସେଇଟା ଚିହ୍ନଟ କରିବ। ତାହେଲେ ଦେଖିବା, ଚାଲ ଡିସ୍କସନ୍ କରିବା ଆନ୍ସର୍। ଏଇଟା ଦେଖ, ଏଇଟା ତୁମେ ନିଜ ନିଜର ଏରିଆରେ କରିବ। ଯେହେତୁ ମୁଁ ଓଡ଼ିଶାରେ ଅଛି, ମୁଁ ଓଡ଼ିଶା ବିଷୟରେ ଲେଖିବି। ଏଇ ପ୍ରଶ୍ନଟା ତୁମେ ନିଜେ କରିବାକୁ ପଡ଼ିବ, କାରଣ ମୁଁ ଯେହେତୁ ଓଡ଼ିଶାରେ ଅଛି, ତୁମେ ବି ଓଡ଼ିଶାରେ ଅଛ। ଆମ ଓଡ଼ିଶା ପାଇଁ ଏଇଟା ହେଇପାରିବ। ତୁମେ ଯଦି ଓଡ଼ିଶାରେ ଅଛ, ତେବେ ମାନଚିତ୍ରରେ ଓଡ଼ିଶାକୁ ଚିହ୍ନଟ କରିବ। ଓଡ଼ିଶା ଦେଖିଛ ମାନଚିତ୍ର, ଭାରତ ମାନଚିତ୍ରରେ ଓଡ଼ିଶାକୁ ଚିହ୍ନଟ କରିବ। ତାର ବର୍ଣ୍ଣନା କରିବା ପାଇଁ ତୁମେ ଏଠାକାର ସମୁଦ୍ର କୂଳ, ଯେଉଁଟା ଉପକୂଳ କହୁଛନ୍ତି, ତାପରେ ନଦୀ, ଯେମିତି ଆମର କିଏ ଅଛି, ମହାନଦୀ ଅଛି ଓଡ଼ିଶାରେ। ଆଉ କ'ଣ ଜଙ୍ଗଲ ହେଲା, ସମୁଦ୍ର କୂଳ, ନଦୀ, ଜଙ୍ଗଲ, ଏଇଭଳିଆ ସବୁ ଭୌତିକ ଲକ୍ଷଣ ଉପରେ ଗୁରୁତ୍ୱ ଦେଇପାରିବ। ବୁଝିହେଲା 7 ନମ୍ବର କୋଶ୍ଚିନ୍? ତାପରେ ଦେଖିବା 8 ନମ୍ବର କୋଶ୍ଚିନ୍ କ'ଣ ଅଛି। 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ଖାଦ୍ୟ ସଂରକ୍ଷଣ ପାଇଁ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଥାଏ। ସେଗୁଡ଼ିକୁ ସ୍ଥାନୀୟ ଭାବେ ଗ୍ରହଣ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବାକୁ କିପରି ଅନ୍ୟ ଋତୁରେ ଶୁଖାଇ ସଂରକ୍ଷଣ କରାଯାଏ, ସେ ସମ୍ବନ୍ଧରେ ଏକ ପ୍ରକଳ୍ପ ପ୍ରସ୍ତୁତ କର। ଖାଦ୍ୟ ସଂରକ୍ଷଣ ପାଇଁ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଏଇ ଅଞ୍ଚଳରେ କେମିତି ସଂରକ୍ଷଣ କରାଯାଉଛି, ଆଉ ଗୋଟେ ଷ୍ଟେଟ୍ରେ କେମିତି ସଂରକ୍ଷଣ କରାଯାଉଛି, ସବୁ ଅଲଗା ଅଲଗା ନା, ସେଗୁଡ଼ିକୁ ସ୍ଥାନୀୟ ଭାବେ ଗ୍ରହଣ କରାଯାଇଥାଏ। ସେଇ ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବାକୁ କିପରି ଆଉ ଗୋଟେ ଋତୁରେ ଶୁଖେଇକି ରଖିବ, ସେଇ ବିଷୟରେ ଏକ ପ୍ରକଳ୍ପ ପ୍ରସ୍ତୁତ କରିବା। ଚାଲ ଡିସ୍କସନ୍ କରିବା କ'ଣ ହେଇପାରେ ତା ଆନ୍ସର୍। ଦେଖ, ଆମ ଓଡ଼ିଶାର ଖାଦ୍ୟ ସଂରକ୍ଷଣ ପ୍ରକଳ୍ପ ବିଷୟରେ। ଖାଦ୍ୟ ସଂରକ୍ଷଣ ପାଇଁ ଗାଁ ଗହଳିରେ ଅନେକ ପଦ୍ଧତି ଆପଣାଯାଏ। ଉଦାହରଣ ସ୍ୱରୂପ ଖରାରେ ଶୁଖାଇବା। ଶୀତଦିନେ ପନିପରିବା ସବୁ ଫୁଲକୋବି, ଓଲକୋବି, ମୂଳାକୁ କାଟିକି ଖରାରେ ଶୁଖେଇକି ଶୁଖୁଆ କରି ରଖିଦେବେ। ତାକୁ ବର୍ଷା ଦିନେ ପୁଣି ରୋଷେଇ କରିବାର କିଛି ସମୟ ପୂର୍ବରୁ ପାଣିରେ ପକାଇଦେଲେ ସେ ପୁଣି ସତେଜ ହେଇଯିବ। ତାକୁ ସେଇଠୁ ବର୍ଷା ଦିନରେ ବ୍ୟବହାର କରିବ। ଜାଣିପାରିଲ? ଆଉ ଲୁଣ ଆଉ ତେଲର ବ୍ୟବହାର, ଆମ୍ବ ବା ଅଁଳାକୁ ଆଚାର କରିକି ରଖାଯାଏ, ଲୁଣ ଆଉ ତେଲର ବ୍ୟବହାର ସେଇଟା। ତାପରେ ଦେଖିବା ଲାଷ୍ଟ କୋଶ୍ଚିନ୍। 9ଟା କୋଶ୍ଚିନ୍ ଥିଲା, ଲାଷ୍ଟ କୋଶ୍ଚିନ୍ଟା କ'ଣ ଅଛି ଦେଖିବା। 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ଅଛି, ବହୁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ମାନେ ପର୍ବତ, ମରୁଭୂମି, ସମତଳ ଭୂମି, ଉପକୂଳ। ବହୁ ବିଭିନ୍ନ ଅଞ୍ଚଳ ସତ୍ତ୍ୱେ ଭାରତ ଗୋଟିଏ ଦେଶ ହୋଇ ରହିଛି। ଭୂଗୋଳ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ଏକତ୍ର କରିବାରେ କିପରି ସାହାଯ୍ୟ କରୁଛି? ଏଇଟା ଲାଷ୍ଟ କୋଶ୍ଚିନ୍। ଚାଲ ଦେଖିବା ତାର ଆନ୍ସର୍ କ'ଣ ହେଇପାରେ, ଡିସ୍କସନ୍ କରିବା ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ 9 ନମ୍ବର। ଦେଖ, 9 ନମ୍ବର ଆନ୍ସର୍ କ'ଣ ହେଇଛି? ଭୂଗୋଳ କେମିତି ଭାରତୀୟମାନଙ୍କୁ ଏକତ୍ର କରିବାରେ ସାହାଯ୍ୟ କରିଛି? ଭାରତରେ ଭିନ୍ନତା ଥିଲେ ମଧ୍ୟ ଭୂଗୋଳ ଏକତା ଆଣିଛି। କିପରି ଆଣିଛି? ଗୋଟେ ହେଲା ମୌସୁମୀ ବାୟୁ। ସମଗ୍ର ଭାରତରେ ଏକା ଭଳି କୃଷି ଓ ପର୍ବପର୍ବାଣୀକୁ ପ୍ରଭାବିତ କରେ କିଏ? ମୌସୁମୀ ବାୟୁ। ଆଉ ଗୋଟେ କ'ଣ ଏକାଠି କିଏ ରଖିଛି? ନଦୀ। ନଦୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପ୍ରବାହିତ ହୋଇ ପରସ୍ପରକୁ ଯୋଡ଼ିଛି। ଓଡ଼ିଶାରୁ ବାହାରିକି ଝାଡ଼ଖଣ୍ଡ ଦେଇ, ବିହାର ଦେଇ ସବୁ ନଦୀ ଯାଇଛି ନା, ତାମାନେ ନଦୀ ଦ୍ୱାରା ସବୁ ରାଜ୍ୟ କନେକ୍ଟ ହେଇଛି, ଗୋଟେ ରାଜ୍ୟକୁ ଅନ୍ୟ ରାଜ୍ୟ ଯୋଡ଼ିଛି।
ତାପରେ ହେଲା ପ୍ରାକୃତିକ ସୀମା। ହିମାଳୟ ଓ ସମୁଦ୍ର ଭାରତକୁ ଏକ ସୁରକ୍ଷିତ ପ୍ରାକୃତିକ ଗଣ୍ଡି ଭିତରେ ରଖିଛି, ଯାହା ଭାରତୀୟମାନଙ୍କ ମନରେ ଏକ ସାମୂହିକ ଭାବନା ସୃଷ୍ଟି କରିଛି। ବୁଝିପାରିଲ? ହଉ, ତାହେଲେ ଦେଖିବା ଆଉ କ'ଣ କୋଶ୍ଚିନ୍ ଅଛି କି ନାହିଁ। ତେଣୁ ପିଲାମାନେ, ଆଉ କିଛି କୋଶ୍ଚିନ୍ ନାହିଁ। 9 ନମ୍ବର ଲାଷ୍ଟ କୋଶ୍ଚିନ୍ ଥିଲା, ସରିଗଲା। ଇଏ ଆମ ଲେଖା ଆମ ଚିତ୍ର ସରିଗଲା ନାଇଁ? ଆଶା କରେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଏ ଚାପ୍ଟରଟାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଲା, ସବୁ ଡାଉଟ୍ ତୁମର କ୍ଲିୟର୍ ହେଇଯାଇଥିବ। ଆଉ ଯଦି ଚ୍ୟାନେଲଟା ଭଲ ଲାଗିଥିବ, ସବଜେକ୍ଟଟା, ଏଇ ଚାପ୍ଟରଟା, କୋଶ୍ଚିନ୍ ଆନ୍ସର୍, ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବ, ହେଲା? ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର ଟିକେ କରିଦେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତାହେଲେ ରହୁଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଯଦି କିଛି ଭିଡ଼ିଓ ରିଲେଟେଡ଼୍ କିଛି ଥାଏ କହିବା ପାଇଁ, ଆଉ କେଉଁ ଭିଡ଼ିଓ ତୁମକୁ ଦରକାର, କେଉଁ ପାଠର ଭିଡ଼ିଓ ଦରକାର, ତୁମେ ମୋତେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ସେଇଟା ଆଣିବି। ରହୁଛି, ହେଲା? ବନ୍ଦେ ମାତରମ୍। ଧନ୍ୟବାଦ। Thank you.